ଶିକ୍ଷିତ ମହିଳାଙ୍କ ନିଆରା ପ୍ରୟାସ, ବିନୋଦିନୀଙ୍କ ଠେକୁଆ ଚାଷ। ଯାଜପୁର ବଡ଼ଚଣା ବ୍ଲକ ଦର୍ପଣ ଗାଁର ବିନୋଦିନୀ ସାହୁ ଚଣ୍ଡିଖୋଲ ବାବା ଭୈରବାନନ୍ଦ ମହାବିଦ୍ୟାଳୟରୁ ଯୁକ୍ତ 2 ପାସ୍ କରିବା ପରେ ସମାଜ ସେବା ପାଇଁ ମନ ବଳାଇ ରାଜନୀତିରେ ପାଦ ଥାପିଥିଲେ ବିନୋଦିନୀ। 2017ରୁ 2022 ଯାଏଁ ଜିଲ୍ଲା ପରିଷଦ ସଦସ୍ୟା ଭାବେ ନିର୍ବାଚିତ ହୋଇ ଲୋକଙ୍କ ସେବା କରିଛନ୍ତି ବିନୋଦିନୀ। କାର୍ଯ୍ୟକାଳ ସରିଯିବା ପରେ ନିଜେ କିପରି ଆତ୍ମନିର୍ଭରଶୀଳ ହେବେ ସେ ନେଇ ଚିନ୍ତାରେ ପଡ଼ିଥିଲେ। ତାଙ୍କ ସ୍ୱାମୀଙ୍କର ଜଣେ ବନ୍ଧୁଙ୍କଠାରୁ ପ୍ରେରଣା ପାଇ ସେ ଠେକୁଆ ଚାଷ କରୁଛନ୍ତି। ଏହି ଚାଷ ସମ୍ପର୍କରେ ସବିଶେଷ ଜ୍ଞାନ ଆହରଣ କରିବା ପରେ ଗତ 3 ମାସ ତଳୁ ନିଜ ଘରେ ଆରମ୍ଭ କରିଛନ୍ତି ଠେକୁଆ ଚାଷ। ପ୍ରାୟ 5 ଲକ୍ଷ ଟଙ୍କା ବିନିଯୋଗ କରିଥିବା ବେଳେ ମାସକୁ 20ରୁ 30 ହଜାର ଟଙ୍କା ରୋଜଗାର କରିବେ ବୋଲି ଆଶା ରଖିଛନ୍ତି ବିନୋଦିନୀ।
ସ୍ୱାମୀଙ୍କର ଜଣେ ବନ୍ଧୁ ଆମର ଜଗତସିଂହପୁରର ଅଛନ୍ତି, ତାଙ୍କ ସହିତ ଯେମିତି ଆଲୋଚନା କରୁ କରୁ ସେ ଥର କହିଲେ ଯେ ଠେକୁଆ ଚାଷ କରନ୍ତୁ। 5 ଲକ୍ଷ ଟଙ୍କା ଦେଇ ଆମେ ମେଲ୍ ଫିମେଲ୍ ଉଭୟ 100ରୁ 110 12 ଠେକୁଆ ଅଛନ୍ତି। ମାସକୁ ନିହାତି 20ରୁ 30 ହଜାର ଟଙ୍କା ଆମେ ଇନକମ୍ କରିବୁ ସେଥିରୁ। ଆମେ ଆଜ୍ଞା ହରିୟାଣାରେ ଗୋଟେ କମ୍ପାନୀ ଅଛି, ତାଙ୍କ ସହିତ ଆମେ ପ୍ୟାଚଅପ୍ ଅଛୁ।
ଜିଲ୍ଲା ପରିଷଦ ପଦବୀରୁ ଯାଇସାରିଲା ପରେ ସେ ଅବଶିଷ୍ଟାଂଶ ସମୟ କାହିଁ ନଷ୍ଟ କରିବି, ସେଥିପାଇଁ ଗୋଟେ ବ୍ୟବସାୟ ଆରମ୍ଭ କଲେ। ଠେକୁଆ ଚାଷ ଦ୍ୱାରା କିଛି ନୂଆ ବ୍ୟବସାୟ ଗୋଟେ ଆରମ୍ଭ କଲେ, ଯାହାକି ଲୋକମାନଙ୍କୁ ବହୁତ ପ୍ରେରଣା ଯୋଗାଇ ଦେବ।
ପ୍ରାରମ୍ଭିକ ପର୍ଯ୍ୟାୟରେ ବିନୋଦିନୀ New Zealand white, Soviet chinchilla, Dutch grey giant, black giant, white giant ପ୍ରଭୃତି 6ଟି ପ୍ରଜାତିର 110ଟି ଠେକୁଆ ରଖି ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି। ହରିୟାଣାର ଏକ କମ୍ପାନୀରୁ ବ୍ରିଡ୍ଗୁଡ଼ିକ ଆଣିବା ସହ ସେମାନଙ୍କଠାରୁ 5 ଦିନର ପ୍ରଶିକ୍ଷଣ ନେଇଛନ୍ତି। ବିନୋଦିନୀଙ୍କ ସୂଚନା ଅନୁଯାୟୀ ପ୍ରତି ମାସରେ ଗୋଟିଏ ଠେକୁଆ 2ରୁ 12ଟି ଛୁଆ ଜନ୍ମ ଦେବ। ଛୁଆଗୁଡ଼ିକ 3 ମାସର ହେଲେ ହରିୟାଣାର କମ୍ପାନୀ ଠେକୁଆ ଛୁଆଗୁଡ଼ିକୁ କିଣି ନେଇଯିବ। ବିନୋଦିନୀଙ୍କ ଏହି ବ୍ୟବସାୟରେ ତାଙ୍କ ସ୍ୱାମୀ ଓ ପରିବାର ସଦସ୍ୟମାନେ ସହଯୋଗ କରୁଛନ୍ତି। ଠେକୁଆଗୁଡ଼ିକର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ସହ ଦୈନିକ ତାପମାତ୍ରା ଉପରେ ମଧ୍ୟ ନଜର ରଖିବାକୁ ପଡ଼ିଥାଏ ବୋଲି ବିନୋଦିନୀ କହିଛନ୍ତି।
ମୋ ମିସେସ୍ ଆଗରୁ ଜିଲ୍ଲା ପରିଷଦ ଥିଲେ। ଜିଲ୍ଲା ପରିଷଦ ଗଲା ପରେ ସେମାନେ ଚାହିଁଲେ ଯେ ମୁଁ ଗୋଟେ କ'ଣ କରିବି, କ'ଣ କରିବ। ମୋର ଜଣେ ବନ୍ଧୁ ମୋତେ ଭେଟ ହେଇଥିଲେ ଥରେ, ମୋତେ ଏ ବିଷୟରେ ଆଲୋଚନା କଲେ। ସିଏ ମଧ୍ୟ କରିଛନ୍ତି ଠେକୁଆ ଚାଷ। ମୋତେ କହିଲେ ଠେକୁଆ ଚାଷ କର, ଭଲ ହେବ। ତେଣୁ ମୁଁ ତାଙ୍କ ପ୍ରେରଣାରେ ପ୍ରେରିତ ହେଇ ଠେକୁଆ ଚାଷ ଆରମ୍ଭ କରିବା ପାଇଁ ତାକୁ ସଜେସନ୍ ଦେଲି। ଯାହା ହଉ ସିଏ ବି ଆରମ୍ଭ କରିଛନ୍ତି। ତେଣୁ ମୁଁ ଚିନ୍ତା କରୁଛି ଯଦି ମାସକୁ ପାଖାପାଖି 30,000 ଟଙ୍କା ଇନକମ୍ ହେବ ଆ ଦେହରେ।
ଗ୍ରାମାଞ୍ଚଳରେ ତାଙ୍କର ସୁନାମ ଅଛି। ସିଏ ଯେଉଁ ପରାକାଷ୍ଠା କରିଛନ୍ତି, ତାଙ୍କ ଉଦ୍ୟମ ଫଳରେ ଏଠି ଠେକୁଆ ଚାଷ ଆମ ଅଞ୍ଚଳରେ ଆରମ୍ଭ କରିଛନ୍ତି। ଆ ଦ୍ୱାରା ସମସ୍ତ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବ, କାରଣ ଏ ଚାଷ ଆମ ଜିଲ୍ଲାରେ ମଧ୍ୟ ନାହିଁ। ଆମ ଓଡ଼ିଶାରେ ଇଏ ଦ୍ୱିତୀୟ, ଜଣେ ଜଗତସିଂହପୁରରେ କରିଛନ୍ତି ଏବଂ ଆମ ଜିଲ୍ଲାରେ ବିନୋଦିନୀ ସାହୁ ଆରମ୍ଭ କରିଛନ୍ତି। ଇଏ ଠେକୁଆ ଚାଷ ଆରମ୍ଭ ହେଲେ ଆମେ ତା'ର ସୁଫଳ ଯଦି ଅନ୍ୟ ମାଆମାନଙ୍କ ଉପରେ ପଡ଼ିବ, ଅନ୍ୟ ମାଆମାନେ ଯଦି ୟାକୁ ଆଦରି ନେବେ, ନିଶ୍ଚିତ ବହୁ ମାତ୍ରାରେ ମହିଳାମାନେ ଉପକୃତ ହେବେ।
ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ବିନୋଦିନୀଙ୍କର ଏହି ଠେକୁଆ ଚାଷ ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣାଦାୟୀ ନିଶ୍ଚୟ ହେବ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।